ହୋଇ ଆଜି ମୋ ସୀତାର ନିନ୍ଦା କଲେ। ସତେ କଣ, ସତେ କଣ ମୋ ପ୍ରାଣପ୍ରିୟା ଜାନକୀ ହେଲା କଳଙ୍କିନୀ? ନା ନା, ଏ କଥା ମୁଁ କେବେ ହେଲେ ସହ୍ୟ କରିପାରିବି ନାହିଁ। କାଲି ଭ୍ରାତେ, କାଲି ଭ୍ରାତେ ଜାନକୀକୁ କରିବି ବର୍ଜନ। ହଁ ହଁ, କାଲି ଭ୍ରାତେ ଜାନକୀକୁ କରିବି ବର୍ଜନ।
ଭାଇ, କାହାକୁ ବର୍ଜନ କରିବେ ଭାଇ? କୁହନ୍ତୁ ଭାଇ, ଆପଣଙ୍କର କ'ଣ ହୋଇଛି? କାହିଁ ପାଇଁ, କାହିଁ ପାଇଁ ଏ ବିମର୍ଷ ବଦନ, ମୁଖ ତୁମ ଦିଶୁଛି ମଳିନ? କୁହନ୍ତୁ ଭାଇ, କିଏ କିଏ ସେଇ ଅଯୋଧ୍ୟାର ପ୍ରଜା ଯିଏକି ଆପଣଙ୍କୁ ଅପମାନନା କରି ଅପମାନିତ କରିଛି? ଭାଇ, ଶୀଘ୍ର ପ୍ରକାଶ କରନ୍ତୁ ଭାଇ। ଏ ତରବାରୀରୁ ଗଣ୍ଡିରୁ ମୁଣ୍ଡ ଅଲଗା କରି ନିକ୍ଷେପିବି, ନିକ୍ଷେପିବି ଯମଭୁବନ। ହଁ ଭାଇ, ନିକ୍ଷେପିବି ଯମଭୁବନ ଭାଇ।
ନାରୀ ଲକ୍ଷ୍ମଣ, ସେ କିଛି ନୁହେଁ ରେ ଲକ୍ଷ୍ମଣ, ସେ କିଛି ନୁହେଁ।
ଭାଇ, ଧନୁ ଜଙ୍କା ଦର୍ପହରି ଆହେ ପୀତ ବାସ, ପରମ ବ୍ରହ୍ମ ମହାଶିକ୍ଷା ଜ୍ୟୋତି ପ୍ରକାଶିତ। ଦାସେ ଦୟା କର, ଦାସେ ଦୟା କର, ଦୁଃଖ କି ଘଟିଛି ପ୍ରଭୁଙ୍କର, କି ବା ଶତ୍ରୁ ଆକ୍ରମଣ କରିଅଛି ଆମ୍ଭ ପୁର। ଆଜ୍ଞା ଦିଅନ୍ତୁ ହେ ରାଘବ, ଅସ୍ତ୍ରାଘାତେ ତାର ଯିବ, ମୁହୂର୍ତ୍ତକେ ଛେଦିବି ମୁଁ, ସତ୍ୟ ବଚନ ହେ ଦେବ। ପୃଥ୍ୱୀ ଭାରା ହାରି, ପୃଥ୍ୱୀ ଭାରା ହାରି, ପାପୀ ମାନେ ଗଲେ ସ୍ୱର୍ଗପୁରୀ, ମର୍ତ୍ତ୍ୟବାସୀ ନାଚୁଛନ୍ତି ହୃଦୟ ତବ ନାମ ସ୍ମରି। ଭାଇ, କୁହନ୍ତୁ ଭାଇ, ଆପଣଙ୍କର କ'ଣ ହୋଇଛି?
ଲକ୍ଷ୍ମଣ,
କାହିଁ ପାଇଁ, କାହିଁ ପାଇଁ ଏ ବିମର୍ଷ ବଦନ, ମୁଖ ତୁମ ଦିଶୁଛି ମଳିନ? କୁହନ୍ତୁ ଭାଇ, ଆପଣଙ୍କର କ'ଣ ହୋଇଛି?
ଲକ୍ଷ୍ମଣ, ତୁ ଶୁଣିବୁ ନା ଲକ୍ଷ୍ମଣ?
କୁହନ୍ତୁ ଭାଇ।
ତୁ ଶୁଣିବୁ ନା ଏଇ ଅଭାଗାର କ୍ଷୀର?
ଭାଇ।
ଆରେ ସନୁ ଚମରା।
ତୁ ଜାଣିଛୁ ନା ଲକ୍ଷ୍ମଣ?
ଭାଇ।
ସେମାନେ କଣ କହିଲେ?
କଣ କହିଲେ?
ତୋ ଜାଣିବାରେ ଯା ଧରି କରିଛି ମୁଁ ଘର ହରେ ସାନୁ ଜବାହର। ଛାଡ଼ି ଆସ ଘୋର ବନ, ହିଂସ୍ର ଜନ୍ତୁ ଯେଉଁ ସ୍ଥାନ। ଶୀଘ୍ର ଛାଡ଼ି ଚଲି ଆସ ଘୋର ଅରଣ୍ୟର, ହରେ ସାନୁ ଜବାହର। ଜାତିରେ କି ଅପବାଦ, ରଜକ୍ଷୀର କଟୁ ବାକ୍ୟ। ଆଉ ନ ଚାହିଁବି ମୁହିଁ ମୁଖ ତାର, ହରେ ସାନୁ ଜବାହର।
ଭାଇ।
ଲକ୍ଷ୍ମଣ।
ଏ ଦାସାନୁଦାସ ଲକ୍ଷ୍ମଣପତି, ତୁମେ ଏତେ ବଡ଼ ଅବିଚାର କରନ୍ତୁ ନାହିଁ ଭାଇ।
ଲକ୍ଷ୍ମଣ।
ତୁମେ ଏତେ ବଡ଼ ଅବିଚାର କରନ୍ତୁ ନାହିଁ। ଛାର ରଜକ ରଜକୀର ବାର୍ତ୍ତା ଶୁଣି ମାତାକୁ ଛାଡ଼ିବେ ଘୋର ଅରଣ୍ୟ ମଧ୍ୟର। ନାଇଁ ଭାଇ, ନାଇଁ। ଏ ଦାସାନୁଦାସ ଲକ୍ଷ୍ମଣପତି, ତୁମେ ଏତେ ବଡ଼ ଅବିଚାର କରନ୍ତୁ ନାହିଁ। ଲକ୍ଷ୍ମଣ ବୋଲନ୍ତି, ଆହେ ରଘୁପତି।
ଜାଗଣ। ଜନନୀକୁ ମୋରା ନ ଛାଡ଼ିବା ବନ ଧରୁଛି ତବ ପୟର, ଭାଇ ମୋ କଥା ମାନ, ତବ ପାଦେ ମୋର ନିବେଦନ, ଭାଇ ମୋ କଥା ମାନ। ଭାଇ।
ଲକ୍ଷ୍ମଣ।
ଛାର ରାଜକୁ ରଜକୀର ବାର୍ତ୍ତା ଶୁଣି ଏ ଲକ୍ଷ୍ମଣ ମାତାଙ୍କୁ ଛାଡ଼ି ପାରିବ ନାହିଁ ଘୋର ଅରଣ୍ୟ ମଧ୍ୟର। ହଁ ଭାଇ, ମାତାଙ୍କୁ ଛାଡ଼ି ପାରିବ ନାହିଁ ଘୋର ଅରଣ୍ୟ ମଧ୍ୟର।
ତୁମେ ଜାଣିଛ ଲକ୍ଷ୍ମଣ, ସୀତା ରାବଣର ଚିତ୍ରପଟ ଅଙ୍କନ କରି ତାର ଉପରେ ଶୟନ କରିଥିଲା ଲକ୍ଷ୍ମଣ, ତାର ଉପରେ ଶୟନ କରିଥିଲା। ଲକ୍ଷ୍ମଣ, ମୁଁ ଏ କଥା ଶୁଣିବା ପରେ, ମୁଁ ଏ କଥା ଶୁଣିବା ପରେ ମୁଁ କିପରି ଧୈର୍ଯ୍ୟ ଧରି ରହିବି ଲକ୍ଷ୍ମଣ? ମୁଁ କିପରି ଧୈର୍ଯ୍ୟ ଧରି ରହିବି? ଲକ୍ଷ୍ମଣ, ତୁମେ ଯଦି ସୀତାଙ୍କୁ ଘୋର ବନସ୍ତକୁ ନ ନିଅ, ମୁଁ ନିଜେ ଯାଇ ଛାଡ଼ି ଆସିବି ଲକ୍ଷ୍ମଣ, ମୁଁ ନିଜେ ଯାଇ ଛାଡ଼ି ଆସିବି ଘୋର ବନସ୍ତ।
ନାଇଁ ଭାଇ।
କଳଙ୍କର କଳା ଦାଗ ଆଉ କି ଲିଭିବ? ଲୁଚେଇଲେ ତାକୁ ଯେତେ ସିଏ କି ଲୁଚିବ? କଳଙ୍କର କଳା ଦାଗ ଆଉ କି ଲିଭିବ? ଲୁଚେଇଲେ ତାକୁ ଯେତେ ସିଏ କି ଲୁଚିବ?
ଲକ୍ଷ୍ମଣ।
ତେବେ ଠିକ ଅଛି ଭାଇ, ଏ ଦାସାନୁଦାସ ଲକ୍ଷ୍ମଣ ନିଜେ ନେଇ ମାତାକୁ ଛାଡ଼ି ଆସିବ ଘୋର ଅରଣ୍ୟ ମଧ୍ୟରେ। ଭାଇ, ଏ ଦାସାନୁଦାସ ଲକ୍ଷ୍ମଣ ନିଜେ ନେଇ ଛାଡ଼ି ଆସିବ ମାତାକୁ ଘୋର ଅରଣ୍ୟ ମଧ୍ୟରେ। ଆପଣ ଚିନ୍ତା କରନ୍ତୁନି ଭାଇ, ଆପଣ କାହିଁକି ବନ ମଧ୍ୟକୁ ଯିବେ? ମୁଁ ନିଜେ ନେଇ ମାତାକୁ ଛାଡ଼ି ଆସିବି ଘୋର ଅରଣ୍ୟ ମଧ୍ୟର। ଭାଇ, ଏ ଲକ୍ଷ୍ମଣ ନିଜେ ନେଇ ଛାଡ଼ି ଆସିବ ମାତାକୁ।